ବସି କଣ କରୁଛ? ଆଜି ରୋଷେଇ କରିବନି କି?
କିଛି ନାହିଁ, ମୁଁ ରାଗିଛି।
କି କଣ ଲାଗି?
ମୋର ନକ୍ଷତ୍ର ଅନୁସାରେ ଜନ୍ମଦିନ ଗଲା, ମୁଁ ନିଜେ କେକ୍ କଲି, ମୁଁ ନିଜେ ଘର ସଜେଇଲି। ଏତିକି ତ ଖର୍ଚ୍ଚ ରହିବା ଦରକାର, ଗୋଟେ ଗିଫ୍ଟ ଦେବା କଥା।
ଓ, ଗିଫ୍ଟ ପାଇଁ ରାଗ ହେଇଛି? ଆଣିଛି ତା ଗିଫ୍ଟ। ଏ ଦେଖୁନ, ଆଣିଛି ବୋଟଲ, ପାଣି ବୋଟଲ। ଦେଖ, ଏଟା ଗୋଟେ ମଡର୍ନ ଡିଜାଇନର ପାଣି ବୋତଲ। ଏଠି ଟୋଟାଲ 2 ଲିଟର ପାଣି ଧରିବ। ଆଉ ଏଠି ଟାଇମ ଲେଖା ହେଇଛି କେତେବେଳେ କେତେବେଳେ ପିଇବ। ସକାଳୁ ଉଠିବା ପରଠୁ 9ଟା ବେଳେ, 11ଟା ବେଳେ, 1 ବେଳେ, 3ଟା ବେଳେ, 5ଟା ବେଳେ, ଏମିତି ପ୍ରତି 2 ଘଣ୍ଟାକୁ ଥରେ ଏ ବୋଟଲରୁ ପାଣି ପିଇବ। ଆଗକୁ ଶୀତ ଦିନ ଆସିଲାଣି, ପାଣି ନ ପିଇକି ଓଟ ହେଇଯିବନି, ହେଲା? ତ ପ୍ରତି 2 ଘଣ୍ଟାକୁ ଥରେ ପାଣି ପିଇବ। ଏ ବୋଟଲଟା ଗୋଟେ ଦିନରେ ସାରିବ। ଦେଖିଲ, ମୁଁ ତମ ସ୍ୱାସ୍ଥ୍ୟ ପାଇଁ କେତେ ଚିନ୍ତା କରୁଛି? ଏଇଟାକୁ ହିଁ କୁହାଯାଏ ଭଲ ପାଇବା।
ସତେ? ଏ ମା, ଏତେ ଭଲ ପାଇବା ମୁଁ କୋଉଠି ରଖିବି? ଦିଆସିଲି ଖୋଳରେ?
ହଉ ଛାଡ ଛାଡ, ଭୋକ ହେଲାଣି, ଯାଅ ଟିକେ କଣ କର।
କଣ ଖାଇବ? କଣ ବନେଇଦେବି?
ସେମିତି ପଚାରିବ ଯଦି ପିଜା ଟିକେ ବନେଇ ଦିଅ।
ପିଜା ଖାଇବ? ହଉ, ବୋଟଲ ବଢିଆ ଲାଗୁଛି।
ଭଲ ପିଜା?
ହଁ, କରିସାରିଲିଣି, ନଉନ।
ଏଟା ତ ଚିତଉ ପିଠା, ପୁରଦିଆ ଚିତଉ ପିଠା। ପିଜା କୋଉଠି ହେଲା?
ତମେ ମୋ ସ୍ୱାସ୍ଥ୍ୟ ପାଇଁ ଏତେ କଥା ଭାବୁଛ, ମୁଁ ତମ ପାଇଁ ଏତିକି ଭାବିପାରିବିନି? ନିଅ ଦେଶୀ ପିଜା।